ଅନେଇଲୁ, ଏଇ ବାପା ଲୁଙ୍ଗିଟା ନେଇକି ଯା ହେଲା। ଗାମୁଛା 100 ହଳ ହଜେଇଲୁ। ଅନେଇଲୁ, ହଷ୍ଟେଲ ଛୁଆଙ୍କ ସହ ମାଡ଼ଗୋଳ କରିବୁନି। ରଜ ଛୁଟି ସଇଲା, ମୁଁ ଆଉ କଣ କରିପାରିବି?
ବୋଉ, ଆଉ 2 ଦିନ ରହିଲେ ହନ୍ତାନି?
ତୁ ତ ସେଇ ନାଟ ଲଗେଇଲୁ ଆଉ। ପାଠ ପଢିଥିଲେ ମୁଁ ତତେ କାହିଁ ହଷ୍ଟେଲରେ ଛାଡିଥାନ୍ତି?
ବିସ୍କୁଟ ମିକ୍ସଚର ବୋଉ, ମୋ କଳା ଗଞ୍ଜିଟା ଗଲା କୁଆଡେ? ଏଇ ଲୁଗାଟା ବା, ଏଇ ଲୁଗାରେ ମୁହଁ ପଚି ଯାଉଛି। ଏଇ ଲୁଗା ନେଇଯିବି, ରାତିରେ ମୁଣ୍ଡ ତଳେ ଦେଇ ଶୋଇବି।
ନାଇଁ, ବଡିଟା।
ବୋଉ, ତୁ କାନ୍ଦୁଛୁ? ତୁ କାନ୍ଦିଲେ ମୁଁ କେମିତି ଯିବି?
ଛୁଙ୍କ କରୁଥିଲି ବା, ଆଖି ଗୁଡିକ ପଡିଗଲା। ନେ ଧନ, ଚୁଡା ଗୁଣ୍ଡ କାଲି ରାତିରୁ ଘୋରି ଦେଇଛି, ନେ ଖାଇବୁ ହେଲା। ନେଲୁ, ଅନେଇଲୁ, 500 ଟଙ୍କା ଦଉଛି, ବାପାକୁ କହିବୁନି ହେଲା।
ନା, ତୁ ରଖ ନା, ତୁ ରଖ।
ନାଇଁ, ମୋର କଣ ହବ ପଇସା? ମୁଁ ବା ଖାଇଲ ପିଇଲ ଘରେ ଶୋଇବି ଆଉ। ବାପା ପଇସା ଦେଲେ ରଖିବୁ ହେଲା। ଏ ସେପଟେ ସବୁ ନେଇ ଆସିବୁ, ମୁଁ ମୋର ଆଡେ ସଫା କରିବି। ତୁ ଜମା ସଫାସଫି କରିବୁନି ହେଲା। ଆଉ 200 ଟଙ୍କା ଦଉଛି, ୱାର୍ଡେନକୁ ଦବୁ, କହିବୁ ବୋଉ ଦେଇଛି। ପୋଡା ମୁଁ ତା କଥା ଟିକେ କରେଇ ଦଉ।
କଣ ଦଉନା?
ବାୟା, ନେ ନେ ନେ, ବିସ୍କୁଟ ବା ପୁରେଇ ନଥିଲି, ଚୁଡା ଗୁଣ୍ଡ ଗୋଳେଇ ଖାଇବି। ନେ, ବୋତଲ ରଖିଥିବୁ ହଷ୍ଟେଲ ଆକୁଆ ଗୋଡ଼ ବହୁତ ତଳେ।
ହଁ।
ହଉ ନେ, ମୁଢି ନେ, ସନ୍ଧ୍ୟାବେଳେ ମୁଢି ମିକ୍ସଚର ଖାଇବୁ ହେଲା। ମିକ୍ସଚର ଏପଟ ବ୍ୟାଗରେ ପୁରେଇଛି। ଅନେଇଲୁ, ହଷ୍ଟେଲରେ ଭଲ ଭଲ ଗଞ୍ଜି ପିନ୍ଧିବୁ।
ବୋଉ, ବର୍ଷା ହଉଛି, ବୋଉ, ବର୍ଷା ହଉଛି, ଗୋଟେ ଦିନ ହଷ୍ଟେଲ ନଗଲେ ହନ୍ତାନି? Please, please.
ଅପା, ତମେ କାନ୍ଦନି। ତା ନିଜ ଭବିଷ୍ୟତ ସେ ନିଜେ ଗଢିବନି? ସେ ପୁଣି ରଜ ଯାଇନଥିବ ହେଇ ପୁଣି ଦୁର୍ଗା ପୂଜା ହେଇ ମାଡି ଆସିବ, ସେ ଆସିବନି? ତମେ କାନ୍ଦନି ଅପା, କାନ୍ଦନି, କାନ୍ଦନି। ତମକୁ ଦେଖି ମତେ କାନ୍ଦ ମାଡୁଛି। ମାଗୁ ନା, ତୁ ଯା। ବୋଉ ଦେଖିଲେ ବୋଉକୁ କାନ୍ଦ ମାଡୁଛି, ତୁ ଯା। କାନ୍ଦନି, କାନ୍ଦନି, କାନ୍ଦନି। ସେ ଛାଁ ପଳେଇ ଆସିବ, ଏଇ ଗଡିଯିବ, ଏଇ ଛୁଟି ଗଡିଯିବ, ସେ ଆସିବ।
ଦେଖୁନ କେମିତି ପଛକୁ ବୁଲି ବୁଲି ଅନଉଛି କାଲି।
ବୋଉ, ମୁଁ ଆସୁଛି।
ପ୍ରଭୁ, ମୋ ପୁଅକୁ ଘଣ୍ଟ ଘୋଟେଇ ରଖ।